କିଏ ବାଣ୍ଡ ଏମିତି କରୁଛି?
ଏଇଟା ଲିଭି ହେଇଥିଲା।
ହଁ ବେ।
ଲିଭି ହେଇଥିଲା।
ଗାଇସ୍, ମୁଁ ଗାଇସ୍ ଭାଇ ଡର ଲାଗୁଛି, ଲାଇଟଟା ମିଲ ଲାଇଟ୍ ଅନ୍ ଅଫ୍ ହଉଛି ଯେତେବେଳେ ଆମ
ମୁଁ ଖାଲି ବର୍ଷାରେ, ଖାଲି ବର୍ଷାରେ। My YouTube channel. ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ କିଏ ଅଛି? ତ ଆମେ ତିନି ଜଣ ଆସିଛୁ ଆଜି ଭୂତ ଖୋଜିବା ପାଇଁ। ତ ଆମକୁ କିଛି ଶୁଣିଛୁ କି ହଁ, ତ ସେଥିପାଇଁ ରାତି ହେଇଗଲାଣି, କେତେଟା ଦେଖେ।
ଆମ ଗାଁରେ ବାହାରୁଛି ଭୂତ। ଟାଇମ୍ ଅଛି, ନିଅନ୍ତୁ ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିବେନି।
ତ ସାଙ୍ଗମାନେ 11:48।
11:48ରେ ଆମେ ଆସିଛୁ ଭୂତ ଖୋଜିବା ପାଇଁ।
ହେଇଛି। ତ ଆମେ ଶୁଣିଛୁ କି ଭୂତ ବେଶୀ ବି ଚିଲେଇବାଟା ଭଲ ନୁହଁ। ତ ଆଖପାଖରେ ଲୋକ ଶୋଇଛନ୍ତି। ଆମେ ଆଜି କୋଉଠି ପହଞ୍ଚୁଛୁ ଦେଖେଦେ।
ହନୁମାନ ମନ୍ଦିର।
ହଁ, ପୁରା ଠାକୁରଙ୍କ ପାଖରେ ପୁରା ଭିଡ଼ିଓଟା ଷ୍ଟାର୍ଟ କରିବା।
ମନ୍ଦିର ପଛପଟେ ଅଛୁ।
ଆଉ ଏତେ ବି ପାଟି କରନା, ଆଉ ଲୋକଙ୍କୁ ଉଠିବେ, ଆଉ ପାଟି କରିବାନି, ସୋର ସରାବା କରିବାନି, ଯାଇକି ଭୂତ ଖୋଜିବା। ଆମେ ଶୁଣିଛୁ କି ତ ଏଇଠି ଗୋଟେ ସାହି ଅଛି, ସେଠି ରାତି ହେଲେ ମାନେ କିଛି ଚିତ୍କାର ଆଉ ପାଉଁଜିର ଶବ୍ଦ ଶୁଭୁଛି। ତ ଆମେ ଯାଇକି, ଆପଣମାନେ ବି କମେଣ୍ଟ କରିଥିଲେ କି ଭାଇ, ଆମେ ଯେଉଁ ରାଜକୁମାରକୁ ଯେଉଁ ରୋଷ୍ଟ କରିଥିଲୁ, ଆପଣମାନେ ଦେଖିଥିଲେ ଭିଡ଼ିଓଟାରେ। ତ ସେଇ ଭିଡ଼ିଓଟା ଯେମିତି ରୋଷ୍ଟ କରିଥିଲୁ ଆମେ, ଆପଣମାନେ ଗୋଟେ କମେଣ୍ଟ ଦେଇଥିଲେ, ଏଇଟା ବି ଦେଖିଦେବେ କମେଣ୍ଟଟା। ଆଉ ଯେମିତି କହିଥିଲେ କି ଆପଣମାନେ ଆପଣ ବି ଯାଇକି ଗୋଟେ ଭିଡ଼ିଓ କରନ୍ତୁ, ତ ସେଥିପାଇଁ ଆମେ ବି ଆସିକି ଭିଡ଼ିଓ କରୁଛୁ। 11ଟା ବା 11:49 ହେଇଛି, ଆପଣ ବି ଦେଖିପାରୁଥିବେ। ଆଉ 11:49 ହେଇଛି, ଆଉ ରାତି ପାଇନେ ପଞ୍ଚୁକ, ମାନେ 12ଟା ହେବ ତ ପଞ୍ଚୁକ। ଆଉ ଆଜି ପୁରାପୁରି ରାତିଟା କଟେଇଦେବା, ଆଜି ଶୋଇବାନି ଟୋଟାଲି। ଆଉ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୁଁ ଜାଣିଛି ମୋ ସାଙ୍ଗରେ ଅଛି। ଆଉ ଚାଲନ୍ତୁ ଯିବା ଭୂତ ଖୋଜିବା।
ବେଶୀ କିଛି କହିବାନି, ଚାଲନ୍ତୁ ଯିବା ଭୂତ ଖୋଜିବା।
ହଉ।
ଆମ ସହିତ ରାତି 12ଟା ପାଖାପାଖି ହେଲାଣି। ଏଇ କୁନି ଛୁଆଟା ଆସିକି ଆମ ସହିତ ବୁଲାବୁଲି କରୁଛି। ଆମ ସହିତ ଇଏ ବି ଭୂତ ଧରିବା ପାଇଁ ପଳେଇ ଆସିଛି। ଭୂତ ଧରିବ, ଧରିବ ନା ଆମ ସହିତ ଭୂତ? କଣ କହୁଛ?
ତମର କୋଉ ସାହିରେ କୋଉ ଭୂତଟା ବାହାରିଛି?
ଉପର ସାହିରେ ଡାଇରେକ୍ଟ। ଦେଖନ୍ତୁ, ବିଶ୍ୱାସ କରିବେନି, ଛୁଆ ବି ଆମ ସହିତ ଅଛି, ସେ ବି କହୁଛି ଯେ ଉପର ସାହିରେ ବାହାରିଛି।
ଛୋଟ ପିଲାଟା ଆସିଲା କୋଉଠୁ? ତା ଛୋଟ ପିଲା ଘରଟା ଏଇଠି। ରାତି ପାଇଲେ ପଞ୍ଚୁକ, ତ ସେଥିପାଇଁ ତାକୁ ନିଦ ଆସୁନି, ବାଣ ଫାଣ ଫୁଟଉଥିଲା, ତାକୁ ଡାକି ଆଣିଛୁ। ଆଉ ସିଏ ବି ତା ନିଞ୍ଜା ବାଇକଟା ଧରିକି ପଳେଇ ଆସିଛି, ଦେଖିପାରୁଥିବେ।
ଏବେ କିଛି ଏଣ୍ଟରଟେନମେଣ୍ଟ କରିଦବା, କିଛି ସମୟ ଯାଉ, ଯିବା।
କୋଉଠି ଭୂତ ବାହାରିଛି ସିଏ ବି ଶୁଣିଛି, ଟିକେ ପଚାରି ଦିଅନ୍ତୁ କୋଉଠି ଭୂତ ବାହାରିଛି।
କୁହ, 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 ଭୂତ କୋଉଠି ବାହାରିଛି?
ଉପର ସାହିରେ କୋଉଠି?
ଉପର ସାହିର ସେଇ ଲାଷ୍ଟ ଆଡ଼େ।
ବାହାରିଛି। ହଉ, ଚାଲନ୍ତୁ ଯିବା। ଆଉ ଆମେ ଶୁଣିବାକୁ ପାଉଛୁ, ସମସ୍ତେ ଶୁଣିବାକୁ ପାଇଛନ୍ତି। ଆଉ ସେଇଠି ଯାଇ ଭୂତଟା ଖୋଜିବା। ଆଉ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ।
କଣ କହୁଛନ୍ତି ଆପଣ? କଣ କହିବାକୁ ଚାହୁଁଛନ୍ତି ଭୂତ ବିଷୟରେ? କଣ କହୁଛନ୍ତି କୁହନ୍ତୁ।
ଭୂତ ହଉଛି ଗୋଟିଏ, ଭୂତ ହଉଛି ଉପର ସାହିର ଲାଷ୍ଟ ଆଡ଼େ ଅଛି। ଭୂତ ହଉଛି ରାତିରେ ସମସ୍ତଙ୍କୁ ଚୁଟି କରିଦେଇ ନେଇଯାଉଛି।
एक काम कर, 200 रुपए दे और 50 रुपए काट ओवर एक्टिंग के।
ମୋବାଇଲ।
ଆଉ କଣ ଛୋଡ଼ି?
ସର୍କଟା ଭୂତଟା।
ସର୍କଟା ଭୂତଟା।
ସର୍କଟା ଭୂତ।
ହଁ।
ଯିବା ଆମ ଯୋଉ ସ୍କୁଲ ହାଇ ପାଖରେ ଦେଖିବା, କାଳେ ସେଠି କାଳେ କିଛି
ନିହାତି, ନିହାତି, ନିହାତି।
ମନେ
ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ପୁରୁଣା ସ୍କୁଲ, ଯୋଉଠି ଭୂତ ବାହାରେ। ଚାଲନ୍ତୁ ଯିବା, ଭୂତକୁ ସନ୍ଧାନରେ ଯିବା ଭୂତ।
ଆମେ ଆପଣମାନେ ଦେଖିପାରୁଥିବେ, ଆମେ ଭୂତ ଇଏ କରିବାକୁ।
ତ guys, ବର୍ତ୍ତମାନ ଆମେ ଅଛୁ ସ୍କୁଲ ପାଖରେ। ଏଇଟା ସ୍କୁଲଟା ଦେଖେଇଦେଲୁ, ସ୍କୁଲଟା ଦେଖା। ସ୍କୁଲ ପାଖରେ ଆମେ ସ୍କୁଲକୁ ତ ଯାଇପାରିବୁନି।
मौत को छू के टक से वापस आ सकता।
ସ୍କୁଲ ପାଖରେ ଥିବା ଏକ ମାନେ ଗୋଟେ କ'ଣ କହିଲେ ବହୁତ ପୁରୁଣା ଘରକୁ ପଳେଇ ଆସିଛୁ। ଆଉ ସେଇଠି ଯାଇକି ଦେଖାଉଛି କାଳେ କିଛି ମାନେ ଆବନର୍ମାଲ ଆକ୍ଟିଭିଟି କିଛି ହେଉଛି କି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ ଯିବା।
ସ୍କୁଲକୁ ତ ଯାଇହବନି, ସ୍କୁଲ
ସ୍କୁଲକୁ ତ ଯାଇ ହେବନି। ତ ସାଙ୍ଗମାନେ, କେସ୍ ଫେସ୍ ବି ହେଇଯାଇପାରେ। ତ ରାତି ହେଲାଣି 12ଟା, ତ ଦେଖିବା।
ଘର ପାଖରେ ଏଠି ଗୋଟେ ରହୁଛି ଗୋଟେ ପ୍ରେତାତ୍ମା।
ପ୍ରେତ ଆତ୍ମା ନା?
ଆମକୁ କାହିଁ ସେମିତି ଜଣା ପଡୁନି, ଲୋକ ଆକୁ କୁହନ୍ତି। କାଇଁ ଆମେ ସେମିତି କିଛି ଏଠି କିଛି ଆକ୍ଟିଭିଟି ପାଉନୁ, ନେଗେଟିଭ ଆକ୍ଟିଭିଟି ନା।
ତ ସାଙ୍ଗମାନେ, ଏଠି କିଛି ମିଳିଲାନି। ଚାଲନ୍ତୁ ଯିବା କୋଉ ଉପର ସାଇଡରେ ଯୋଉ ବାହାରୁଛି ଭୂତ, ସେଇଠି ଆପଣମାନଙ୍କୁ ଦେଖେଇବି।
ଏପଟ ରୁମ୍, ଏପଟ ରୁମ୍।
ଏପଟ ରୁମ୍ କ'ଣ ଅଛି?
ନା, କିଛି ନାହିଁ, ଚାଲ।
ତ ଚାଲନ୍ତୁ ଯିବା। ଏଇଠୁ ଟିକେ ସ୍କୁଲଟାକୁ ଦେଖି ଦେଇଥାନ୍ତୁ। ଚାଲନ୍ତୁ, ପାଖରୁ ବି ଦେଖେଇ ଦଉଛି। ଆଉ ଏବେ ତ ଏଠି ଭୂତ ଫୂତ କିଛି ପାଇଲିନି। ତ ଆମେ ଉପର ସାଇଡ୍ ଯିବୁ, ସେଇଠି କୋଉଠି ଭୂତଟା ବାହାରିଛି। ଆମେ ଆଜି ରାତି ଆଜି ଟୋଟାଲ ଶୋଇବୁନି, ଆମେ ଶୋଇବୁନି। ଭୂତ ଆପଣଙ୍କ ସହିତ ଆମେ ସେୟାର କରିବୁ ଭୂତଟା କୋଉଠି ଆସୁଛି।
ଏତେ ରାତିରେ, ଏତେ ଥଣ୍ଡାରେ ବି ଆମେ ଭୂତ ଖୋଜିବା ପାଇଁ ଆସୁଛୁ କେବଳ ଆପଣମାନଙ୍କ ପାଇଁ। ଆସନ୍ତୁ।
ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ ସେଠୁ ଭିଡ଼ିଓ ବନଉ ବନଉ ହେଇଗଲା 12ଟା ହେବାକୁ ଯାଉଛି, ଆଉ ଗୋଟେ ମିନିଟ୍ ଅଛି। ଆପଣମାନେ ଦେଖନ୍ତୁ, 12ଟା ହେଇଯିବ ତ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ 12ଟା ହେବ। ତ ପଞ୍ଚୁକ ବି ପାଖେଇ ଆସିଲାଣି, ମାନେ 12ଟା ହେବ ତ ପଞ୍ଚୁକ ଷ୍ଟାର୍ଟ। ଆଉ ମାନେ ପଞ୍ଚୁକ ସାଙ୍ଗର 12ଟା ହେଇଗଲା, ହାପି ପଞ୍ଚୁକ।
ହାପି ପଞ୍ଚୁକ ସାଙ୍ଗ, ହାପି ପଞ୍ଚୁକ ଫ୍ରେଣ୍ଡ।
ଆଉ ସାଙ୍ଗମାନେ, 12ଟା ହେଇଗଲା, ଆପଣମାନେ ଦେଖିଲେ ତ। ଏବେ 12ଟା ହେଇଗଲା, ମାନେ ଏବେ କ'ଣ କହିଲେ ଅମାବାସ୍ୟା ରାତି ଷ୍ଟାର୍ଟ ହେଇଗଲା।
ତ ଭୂତ ଏବେ ଖୋଜିବା। ଆଉ 12ଟା ହେଇଗଲାଣି, ସେ ଉପର ସାହି ଯାଇ ଭୂତ ଖୋଜିବା। ଆପଣମାନେ ଦେଖିପାରୁଥିବେ, ଆମେ ସ୍କୁଲ ପାଖକୁ ପଳେଇ ଆସିଛୁ। ଆଉ ସ୍କୁଲ ପାଖରୁ ଆମେ ଡାଇରେକ୍ଟ ଯିବୁ, ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ଡାଇରେକ୍ଟ ଯିବୁ ଉପର ସାହିରେ, ଭିଡ଼ିଓ ଏଣ୍ଡ କରିବୁ। ସେଇଠି ଦେଖିବୁ ଭୂତ କ'ଣ ବାହାରିଛି କ'ଣ ନାହିଁ। ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା ଉପର ସାହିକି। ଆପଣମାନେ ଦେଖିପାରୁଥିବେ ଯେମିତି ଦୋକାନ ଟୋଟାଲି ବନ୍ଦ ଅଛି।
ପାଖାପାଖି ରାତି 12ଟା ଉପରେ ହେଲାଣି। ବର୍ତ୍ତମାନ ଆମେ ଛକରେ ଅଛୁ, ଏବେ ବି ଯାଉଛୁ ଭୂତ ଖୋଜିବା ପାଇଁ। ଦୋକାନ ଫୋକାନ ସବୁ ବନ୍ଦ ଅଛି। ଗୋଟେ କି ଦିଟା ପାଖାପାଖି ଦୋକାନ ଖୋଲା ଅଛି। ଏଇ ଦୋକାନଟା, ହଁ, ଏପଟେ ଦୋକାନ ଫୋକାନ ସବୁ ବନ୍ଦ ଅଛି।
ରାତି 12ଟା ହେଲାଣି, ଦୋକାନ କିଏ ଖୋଲିବ?
ହଁ, ନିହାତି ଖୋଲିବ କିଏ? ଆମେ ହେଲୁ ଭୂତ ଖୋଜାଳି, ଆମେ ଯିବୁ ଭୂତ ଖୋଜତେ।
ଆଉ ରାଜକୁମାର ଯିବ ଭୂତ ଖୋଜତେ, ଆମ ଭଳିଆ
कभी कभी लगता है कि अपन ही भगवान है।
ପାରିବ?
ହଁ, ଭାଇ, ଚାଲନ୍ତୁ ଯିବା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ କେତେ ଥଣ୍ଡାରେ ବି ଯାଉଛୁ। ଏବେ ଭିଡ଼ିଓ ମାନେ ଭିଡ଼ିଓ କରୁଛୁ ତ ଭିଡ଼ିଓ
ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି।
ସାଙ୍ଗମାନେ, ଏଟିଏମ୍ଟା ଖୋଲା ହେଇଛି। ଏଟିଏମ୍ ଛଡ଼ା ପୁରା ଘର ସବୁ ବନ୍ଦ ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ସେ ଯେଉଁ ବିରାଟ ବଡ଼ ଯେଉଁ ତାଳ ଗଛଟା ଅଛି। ଆପଣମାନେ ଏଇ ଆକାଶ ଦେଖି ଭାବୁଥିବେ କି ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ଦେଖେଇଲି 12ଟା ହେଇଛି, କିନ୍ତୁ ଏବେ ଟିକେ କ୍ୟାମେରାରେ ଏଟା ଫୋକସ୍ କରୁଛି ବ୍ଲୁ କଲର୍ ବୋଲି ମାନେ ଆକାଶଟା। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ଏ ତ ଦେଖିପାରୁଥିବେ କୋଉ ଭଳିଆ ମାନେ ଯେଉଁ ପଞ୍ଚୁକ ସିଜିନ୍ ଚାଲିଛି। ଆଉ ପଞ୍ଚୁକ ତ ଆଜି ପଞ୍ଚୁକ ବି ହେଇସାରିଲାଣି। ଆଉ ଏବେ ଦେଖନ୍ତୁ, ଏଇଟା ଏଇ ଯେଉଁ ସ୍କୁଲଟା, ବଜାଜ ସାହି ସ୍କୁଲ ସାମ୍ନାରେ ଗୋଟେ ବିରାଟ ବଡ଼ ଅଛି ଗଛ, କ'ଣ କହିଲେ ବର ଗଛ। ଆଉ ସେ ବର ଗଛରେ ଲାଗୁଛି ସେ ଭୂତଟା ଥାଇପାରେ। ଆମେ
अभी मजा आएगा ना।
ସେଠି ଆପଣମାନଙ୍କୁ ଦେଖେଇବୁ। ଏଇଟା ଗୋଟେ ବଡ଼ ମଣ୍ଡପ, ଆପଣମାନେ ଦେଖିପାରୁଥିବେ ଆମ ଗାଁର। ଆଉ ଏଇଟା ଟିକେ ଦେଖନ୍ତୁ ସାଙ୍ଗମାନେ, ଉପରକୁ ଟିକେ ଦେଖା।
କ୍ୟାମେରାମ୍ୟାନ୍, ଫୋକସ୍ କର ବରଗଛକୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେତେ ବଡ଼ ବର ଗଛଟା।
ଧରିକି ଯାଉଛୁ କାହିଁକି ନା ଡର ଲାଗୁଛି ନା, କେତେବେଳେ ଭୂତ ଆଟାକ୍ କରିଦେବେ।
ଏଇଠୁ ଟିକେ ଆପଣଙ୍କୁ ଦେଖେଇ ଦେଇକି ଏଠୁ ପଳେଇବା। ଏଇଟା ସେ ଆମ ପାଇଁ ସେଫ୍ ନୁହେଁ, ଆମ ପାଇଁ ସେଫ୍ ନୁହେଁ। କେତେ ପକ୍ଷୀ ବି ଉଡୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ରୁହ ରୁହ ରୁହ, ବାଇକ୍ ରଖ।
ଉପରଟାକୁ ଦେଖେଇବୁ।
କହିବୁନି, ବହୁତ ଭୟାନକ ଦୃଶ୍ୟ ଏଟା। ଏଠିକି ଆସିବାଟା ବି ନାମୁମକିନ ଆମର।
ଦେଖା, ତ ସାଙ୍ଗମାନେ ଦେଖିପାରୁଥିବେ, ରାତିରେ ଆସିବାଟା ଆମ ପାଇଁ ବି ସେଫ୍ ନୁହେଁ, କିନ୍ତୁ ଆମେ ପଳେଇ ଆସୁଛୁ।
ରାତିରେ ଆସିବାଟା।
ଆଉ ଉପରକୁ ଟିକେ ଦେଖା ସାଙ୍ଗମାନେ, ଦେଖନ୍ତୁ ଉପର ପର୍ଯ୍ୟନ୍ତ କେତେ ପୁରା ଘଞ୍ଚ ଆଉ କେତେ ମାନେ ଭୟାନକ ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ କୋଉ ଭଳିଆ ଘଞ୍ଚ ଜଙ୍ଗଲକୁ ବି ପଳେଇ ଆସିଛୁ, କେତେ ବଡ଼ ଗଛ, ପୁଣି ରାତି 12ଟାରେ ଆସିବାଟା ସମ୍ଭବ ନୁହେଁ ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆସିଛୁ ଏତିକି। ମାନେ ଟିକେ କିଛି ଯଦି ଆଡ଼ଭେଞ୍ଚର କାମ ନ କରିବୁ, ଆମ ପାଇଁ ବି ଏଇଟା ଭଲ ଲାଗିବନି। ତ ଆମେ ଟିକେ କହୁଛୁ, ଯେମିତି ଟିକେ ଆଡ଼ଭେଞ୍ଚର କାମ ଦରକାର ଆମକୁ, ସେଇଭଳିଆ ଟିକେ ଆମକୁ ଆହୁରି ଖତରନାକ କମେଣ୍ଟ କରନ୍ତୁ, ଆମେ ଖତରନାକ ଜାଗା ଯିବୁ। ଆଉ ଦେଖିପାରୁଥିବେ କେତେ ଖତରନାକ ଭୟଙ୍କର ଗଛ ହେଇଛି। ଆଉ ତଥାପି ବି ଆମେ ଆସିଛୁ। ଟିକେ ଦେଖେଇଦେ ଭିତରଟାକୁ, ପୁରା ଜଙ୍ଗଲଟାକୁ ଟିକେ ଦେଖେଇଦେ। ତ ସାଙ୍ଗମାନେ, ଏଇଟା ପାର ହେଲେ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ଆଉ ସେପଟୁ ଯିବା ବି ନାହିଁ।
ଯିବାନି ବେଶୀ,
ଆପଣମାନେ ଦେଖିପାରୁଥିବେ ପିଲର ବି ଲାଗିଛି। ସେପଟେ ଯିବାଟା ପୁରାପୁରି ଭୟାନକ ଜାଗା ଏଟା। ଆଉ ସେପଟେ ମାନେ ବନ୍ୟ ଜନ୍ତୁ ବି ଥାଇପାରନ୍ତି। ଆଉ ଉପରଟା ଟିକେ ଦେଖେଇଦେ, ଏଇ ଯୋଉ କୋରଡ଼ ଫୋରଡ଼ ଦେଖେଇଦେ, କାଳେ କ'ଣ ଥାଇପାରନ୍ତି। ଆଉ ସେଟା ବି ଶୁଣିଛୁ ବହୁତ ଲୋକଙ୍କ ପାଖରୁ, ମାନେ ଗଛରେ, ମାନେ ବର ଗଛରେ ଥାଆନ୍ତି ଭୂତ। ତ ଏଠି ରହିବାଟା ବି ଆମ ପାଇଁ ମାନେ ଭଲ ନୁହେଁ। ଆଉ କେତେବେଳେ କ'ଣ ବି ହେଇଯାଇପାରେ। 12ଟା ହେଲାଣି। ଆଉ ଏବେ ତ ଠାକୁର ବୁଲିବା ଟାଇମ୍ଟା, ଆପଣମାନେ ଜାଣିଥିବେ ଠାକୁର ଭୂତ କ'ଣ ଏଟା ଆମେ ତ ଜାଣିନୁ। ଆମର ଏଠି ବିଶ୍ୱାସ ନଥିଲା ଭୂତ ବୋଲି କିଛି। ତ ସେଥିପାଇଁ ସାଙ୍ଗମାନେ ଆମେ ପଳେଇ ଆସିଛୁ ଟିକେ କ'ଣ କହିଲେ ଏକ୍ସପେରିମେଣ୍ଟ କରିବା ପାଇଁ। ତ ଆପଣମାନଙ୍କ କମେଣ୍ଟ କରିଥିଲେ, ତ ସେଥିପାଇଁ ଆମେ ଆସିଛୁ। ଆଉ ଚାଲନ୍ତୁ ଯିବା। ଆଉ ଏବେ ବି ଅମାବାସ୍ୟା ଚାଲିଛି, ତ ପଞ୍ଚୁକ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ଆଉ ଏଠୁ ଯିବା, ଆଉ ଭୂତ କୋଉଠି ଅଛି ଖୋଜିବା। ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା, ଆମେ ଆସି ଉପର ସାହିର ତା ସାମ୍ନା ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଯୋଉଟାରେ ଆମେ ଭିତରକୁ କ୍ରସ୍ କରିପାରିବୁ, ମାନେ ଭିତରକୁ ପଶିପାରିବୁ। ତ ଆପଣମାନେ ଦେଖିପାରୁଥିବେ ଜହ୍ନ ଆଲୁଅ କୁଆଡ଼େ ଗଲା, ଜହ୍ନ ଆଲୁଅଟା ଆପଣମାନେ ଦେଖିପାରୁଥିବେ। ଜହ୍ନ ପୁରାପୁରି ଆମ ମୁଣ୍ଡ ଉପରେ। ଆପଣମାନେ ଭାବିପାରୁଥିବେ ପୁରା ମଧ୍ୟରାତ୍ରି ହେଲାଣି। ମଧ୍ୟରାତ୍ରି ମାନେ ଆପଣମାନେ ଭାବିପାରୁଥିବେ, ଆଉ ଆପଣମାନେ ବିଶ୍ୱାସ କରୁନଥିବେ ଆମ କଥାକୁ। ଆଉ ଆମେ କେତେ କଷ୍ଟରେ ଭିଡ଼ିଓଟା ବନାଉଛୁ ଆମେ ଜାଣିଛୁ। ଆଉ ଆପଣମାନଙ୍କୁ ଏଇ ଟିକେ ଭଲ ପାଇବା ଯଦି ନ ଦେଖେଇବେ, ଆଉ ଆମେ ଆଉ କ'ଣ କହିପାରିବୁ ଆପଣଙ୍କୁ? ତ ଆପଣମାନେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ। ଆପଣମାନଙ୍କୁ ତ ଦେଖାଉନଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଖାଲି ରୁହନ୍ତୁ, ଆମକୁ ଦେଖନ୍ତୁ। ପାରୁଥିବେ ଆପଣମାନେ, ଦେଖା, ଭଲରେ ଦେଖା।
ଇଏ ହେଲା ସେ ଭୂତିଆ ଜାଗା ଯୋଉଠି ଭୂତ ରୁହେ। ଏଇ ଗଛ ଉପରେ ଡାଳରେ ଭୂତ ବସେ ବୋଲି ଯୋଉ ଲୋକ, ଆମେ ସେଇ ଭୂତିଆ ଜାଗା ଉପରେ ପହଞ୍ଚି ଯାଉଛୁ, ଯୋଉଠିକି ଆମେ ତିନି ଜଣ ଅଛୁ ଏଇ ବର୍ତ୍ତମାନ। ଏଇଟା ହେଲା ସେ ଭୂତିଆ ଜାଗା ଯୋଉଠି ଲୋକମାନେ କୁହନ୍ତି ଏଇ ଡାଳରେ ବସେ ସେ ଭୂତ। ଏଠି ଆମକୁ ସେମିତି ନେଗେଟିଭ ଇମ୍ପାକ୍ଟ କିଛି ପଡ଼ିନି ଆମ ଉପରେ। ଆମେ ଟିକେ ଆଉ କିଛି ସମୟ ରହିବା, ଦେଖିବା କ'ଣ କେମିତି ପଡୁଛି କି ନାହିଁ।
अरे मेरे को तो ऐसा धक धक हो रहा है। मेरे को भी हो रहा।
ଦେଖିବା, ଏଇ ଯୋଉ ଏଇଟା ଗୋଟେ ପୁଣି ବିରାଟ ବଡ଼ ଗଛ ଦେଖାଯାଉଛି।
ବର୍ତ୍ତମାନ ଆମେ ସେଇ ଗଛ ପାଖରେ ଅଛୁ ଯୋଉଠି ଭୂତ ଆଭେଲେବୁଲ, ମାନେ ବହୁତ ସାରା ଭୂତ ଆଭେଲେବୁଲ, କିନ୍ତୁ ଆମକୁ ଦୁଶୁନାହାନ୍ତି।
ସତରେ କିଳା ମାରୁଛନ୍ତି ଭୂତ ନା? ଭୂତ ଦୁନିଆରେ କିଛି ନଥାନ୍ତି ସାଙ୍ଗମାନେ, ଏଟା ଖାଲି ଗୋଟେ ନାଁକୁ କଥା, ଭୂତ ଅଛନ୍ତି, କିନ୍ତୁ ଏଟା ମିଛ କଥା।
ଆମେ ଗୋଟେ ରିସର୍ଚ୍ଚ କମ ସମୟ ଭିତରେ ଏଇଠି ମତେ ଲାଗୁଛି ଏଇଠି କୋଉଠି ଭୂତର ଲାଟିନ୍ ଫାଟିନ୍ ଅଛି, ତ ଚାଲନ୍ତୁ ଦେଖିବା।
ଭୂତର ଏଠି ଲାଟିନ୍ ଏଟା ଜଣଙ୍କ ଲାଟିନ୍ ଟା, ତୁ କଣ ପାଇଁ କନି?
ଅଛି ନା? ଏଟା ଲାଟିନ୍ଟା କୋଉଟା?
ଆଁ?
ଏଟା ମାନେ ଇଏଟା।
ଏଟା ବର୍ଜ୍ୟବସ୍ତୁ ପକେଇବା ଜାଗାଟା। ଆଉ ଆମ ପଛପଟେ ଗୋଟେ ବିରାଟ ବଡ଼ ଆମ୍ବ ଗଛ ଅଛି, ଆମ୍ବ ଗଛରେ ବି ଭୂତ ଥାଇପାରନ୍ତି। ହଁ, ସେଟା ବି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଲାଗୁଛି ଆଉ କେଉଁଠି ଭୂତ ବାହାରୁଛି ଆମେ ଦେଖିବା ଶୁଣିବୁ, ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ।
ମାନେ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଯୋଉଠି ଭୂତ ଆଭେଲେବୁଲ, କିନ୍ତୁ ଆମକୁ ଦୁଶୁନାହାନ୍ତି। ଆମେ ଆଉ କ'ଣ କରିବା? ଆଉ ଆମ ସହିତ ଗୋଟେ ଭୂତ ଖୋଜାଳିକି ବି ଧରିକି ଆସିଥିଲୁ, ସିଏ ବାଳା ସେ ଫ୍ରି ଫାୟାର ଖେଳିବାରେ ମାତିଛି। ସେ ଦେଖେଇ ଦିଅ ଇଏ।
ଶଳା ରାତି 1 ହେଲାଣି ସାଙ୍ଗମାନେ।
ତା ଫ୍ରି ଫାୟାର ଖେଳ ସରୁନି, ଭୂତ ଖୋଜି ଆସୁଛୁ ନା କୋଉଠି ଆସୁଛୁ?
ସାଙ୍ଗମାନେ, ସେମିତି ବି ଆମ ସହିତ କିଛି ସେମିତି ଆକ୍ଟିଭିଟି ଫାକ୍ଟିଭିଟି ହେଇନି, ତ ସେଥିପାଇଁ ଭୂତ ଫୂତ ଆମକୁ କିଛି ମିଳୁନାହିଁ। ତ କେଉଁଠି ଦେଖିବା ଭୂତ ଅଛି, ଆପଣମାନେ ବି ଦେଖନ୍ତୁ, ଖୋଜୁଛୁ ବି ଆମେ। ଆଉ କେଉଁଠି ଭୂତ ଅଛି ଦେଖାନି।
ଧାନ ବାନ ବିଲରେ କୋଉଠି ଶୋଇଛି?
ଏଠି ଧାନ ମାନ ବିଲରେ କୁଆଡ଼େ ଆସିବ ଭୂତ? ଚାଲନ୍ତୁ। ଆପଣମାନେ ଭାବୁଥିବେ ଆମେ ରାସ୍ତା ଉପରେ ଚାଲି ଚାଲି ଯାଉଛୁ, ଭୂତ କୁଆଡ଼େ ମିଳିବ? ତ ଆହୁରି ଗୋଟେ ଭୟାନକ ଜାଗା ଭିତରକୁ ଯିବୁ, ଆପଣମାନେ ଦେଖିବେ। ଆଉ
ଗାଁରେ, ଆମ ଗାଁରେ ବି ଏମିତି ସିଚୁଏସନ, ମାନେ ଏମିତି ଭୂତ ବାହାରୁଛି ବୋଲି ଆମେ ବି ନୂଆ ଶୁଣି ଆଶ୍ଚର୍ଯ୍ୟ ହେଇଗଲୁ।
ଆଉ ହଁ, ଆମକୁ ବିଶ୍ୱାସ ହେଲାନି, କାରଣ ଆମେ ନା ଯୋଉ ପିଲା ପିଛିକା, ଆମେ ପିଲା ପିଛିକା ଲୋକ, ଆଉ ମାନେ ଆମେ ପିଲା ଲୋକ କ'ଣ, ଆମେ ପିଲା, ଆଉ ଆମ ଗାଁରେ ବିଶ୍ୱାସ କିଛି ହେଲାନି।
ସେଇ ଦେଶରେ ଆମେ ରିସର୍ଚ୍ଚରେ ପଡିଲୁ।
ଆଉ ଭୂତ କ'ଣ ସତରେ ଥାନ୍ତି? ଆମେ ଟିକେ ଦେଖିବାର ମନଟା ଟିକେ କନ କନ ହେଲା, ଆମେ ଭୂତ ଦେଖିତେ ପଳେଇ ଆସିଛୁ। କାଇଁ ଭୂତ କିଛି ବି ଲାଗୁନି। ଆଉ ରାତି ପାଇଲେ ପୁଣି ପଞ୍ଚୁକ, ଆଉ ଶୋଇତେ ନିଦ ତ ହଉନି, ଆପଣମାନେ ତ ଜାଣିଥିବେ। ଆଉ ଆଚ୍ଛା, ଭୂତ କୋଉଠି ଅଛି ବେ?
ଆସନ୍ତୁ ଯିବା। ଆଉ ଗୋଟେ ମଜା।
ଏ ନା, ଏଇ ଜଙ୍ଗଲଟାକୁ ଯିବା କି?
କୋଉଟା?
ଏଇ ଯୋଉ ଜଙ୍ଗଲଟା।
ଆଁ?
ଏଇ ଜଙ୍ଗଲଟା।
ଏଟା
ଏଟା ଥୋଡ଼ା ବୋର୍ଡର ଲଗା ହେଇଛି, ତୁ ଜାଣିପାରୁନୁ କି?
ହଁ।
ବୋର୍ଡର ଲଗା ହେଇଛି, ଯିବା କି ସେ ଭିତରକୁ?
ନା, ସେଠି ଗନେ ପୁଣି ଡେଞ୍ଜର।
ଡେଞ୍ଜର କ'ଣ?
Danger।
ଯିବା ଶଳା, ଯଦି ଗୋଟେ ଆଡଭେଞ୍ଚର କାମ ନ କରିବା, ଏଟା କ'ଣ ଆମକୁ ଭଲ ଲାଗିବ କି?
ନା, ଆଡଭେଞ୍ଚର କାମ କରିବା ଯେ।
ଏ ଗଛଟା କୋଳିଆ ହେଇଯିବେ।
ଏକ୍ସପିରିଏନ୍ସ ନାହିଁ ନା ଭୂତ ଖୋଜିବାର।
ଆଁ?
ଏବେ ଆମକୁ ଗୋଟେ ଏକ୍ସପିରିଏନ୍ସ ନେଉଛନ୍ତି। ଆଉ ଏବେ ଆମେ ଏକ୍ସପିରିଏନ୍ସ ନା, ତାପରେ ଆଗକୁ ଯଦି ଆଗକୁ ପୁଣି କ'ଣ ହେଲା ଭୂତର କିଛି ଏକ୍ସପିରିଏନ୍ସ। ସାଉଣ୍ଡ ଶୁଭୁଛି।
ଅନିତା, ପଳେଇ ପଳେଇ ବେ। ଏ ବାଳ, ଏଟା କିଏ ବେ? ଏଟା କିଏ ବେ?
ବେଶୀ ସମୟ ରହିବା ଠିକ ନୁହେଁ।
ଏ ଭାଇ, ଏ ଚା ପଳେଇବା, ଏ ରହିବାନି।
ଗାଡ଼ି start
ଏ ନା, ଜଲ୍ଦି ଜଲ୍ଦି ଚା, ଜଲ୍ଦି ଚା, ଯା ପଳେଇବା ଯା। ଏଠି ବାଳ ଭଲ ନୁହେଁ। ଏଟା କିଏ ବେ? ଅନେଇଥିଲା ନା କ'ଣ?
ହଁ, ନିହାତି। ତ ଆମ ପାଖାପାଖି ପହଞ୍ଚି
ଏ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ଚା ଚା ଚା, ଏ ବାଳ, କିଏ ଗୋଟେ ଅନେଇଥିଲା ପେ ଆମକୁ।
ଗାଡ଼ି।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଏଇଟା ଦେଖିବାରୁ ତ ଆମ ଲାଗୁଛି ଆତ୍ମାଟା ନେଗେଟିଭ ଆତ୍ମାଟା।
ଏଟା ବାଳ କ'ଣ ପାଇଁ ଗଛଟା ଏଠି ହଲୁଛି ବେ?
ସେ ପାଖରେ ବୋଧେ ନେଗେଟିଭ ଆତ୍ମାଟା ଅଛି।
ପଳିଆ, ଆମେ ପଳେଇବା, ଚା ପଳେଇବା।
ହଁ, ଚାଲ ଚାଲ, ପଳେଇବା, ବେଶୀ ସମୟ ରହିବାନି।
ଏ ହଁ ପା।
दादागिरी निकाल दूंगा मैं।
ଆମେ ଭୂତକୁ ବିଶ୍ୱାସ କରୁନଥିଲୁ, ତଥାପି ଏବେ ବି ବିଶ୍ୱାସ ହଉନି ଆମକୁ। କିନ୍ତୁ ଆମକୁ ଲାଗିଲା କି ଆମକୁ କିଏ ଫଲୋ କରୁଛି ଆଉ ଆମକୁ କିଏ ଦେଖୁଛି। ତ ସେଥିପାଇଁ ଆମେ ଯେତେବେଳେ ସେ ଯେଉଁ ବୋର୍ଡ଼ଟା ଦେଖୁଥିଲୁ, ଆପଣମାନଙ୍କୁ ବି ଦେଖେଇଥିଲି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେଲେ ବି, ୟା ପାର୍ଟ ବି ଆପଣ ଦେଖିଲେ, ମାନେ ଆମ ଗୋଟେ ଏମିତି ମାନେ ଅଚାନକ ଏମିତି ଲାଗିଲା କି ଆମକୁ କିଏ କ'ଣ ଅନେଇଛି ନା ଦେଖୁଛି। ହଠାତ୍ ଏମିତି ଆମ ଆଖି ପଡ଼ିଗଲା ସେଠି, ମାନେ ଆମ ଛାତି ଭିତରଟା କ'ଣ ହେଇଗଲା।
ବିଶ୍ୱାସ କରିପାରିବେନି ଏମିତି ଘଟିଲା ଆମ ସହିତ।
ତ ସାଙ୍ଗମାନେ ହଁ, କିନ୍ତୁ ସାଙ୍ଗମାନେ, ଜଣକ ହେଲେ ହେଇଥାନ୍ତା, ମାନେ ମୁଁ ଭାବୁଥିଲି ଏଇଟା ମୋ ଭ୍ରମ ବୋଲି, ଦେଖିଲା ବେଳକୁ ତା ସହିତ ବି ସେଟା ଘଟିଲା। ତ ଏଇଟା ଅସମ୍ଭବ, ଏଇଟା କେମିତି ହେଇପାରିବ? ତ ସାଙ୍ଗମାନେ, ସେଥିପାଇଁ ଆମେ ପୁରାପୁରି ସେଠୁ ଗାଡ଼ି ପୁରାପୁରି ବାଡ଼ କରିକି ପଳେଇ ଆସିଲୁ ଆମ ନୂଆ ଘରେ। ଆପଣମାନେ ବି ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ନୂଆ ଘର ଆଗଟାରେ ଆମେ ଅଛୁ। ଆଉ ଆପଣମାନେ ବି ଦେଖିପାରୁଥିବେ ପଛରେ, ଆମ ନୂଆ ଘର ପଛରେ ଅଛୁ ଆମେ। ଆଉ ଏଠୁ ପଳେଇ ଆଇଲୁ ଯେ, ଆଉ ନୂଆ ଘରଟା ବି ପୁରାପୁରି ଅନ୍ଧାରରେ ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ଆପଣମାନଙ୍କୁ ବି ଟିକେ ତାର ବି ଟିକେ କିଛି ଦେଖେଇ ଦେଉଛୁ କ୍ଲିପ୍, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ।
ନଜାରାଟା ଇଏ ହେଲା ତାଙ୍କ ନୂଆ ଘରର ନଜାରା ରାତିର। ଆଉ କ'ଣ କହିବୁ?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗେଟ୍ରୁ ଆରମ୍ଭ ହେଲା, ପୁରା ଉପର ପର୍ଯ୍ୟନ୍ତ ଦେଖନ୍ତୁ।
ଶେଷ ହେଲା।
ଉପର ପର୍ଯ୍ୟନ୍ତ ଦେଖନ୍ତୁ, ଛାତ ଶେଷ ହେଲା ନୁହଁ, ପୁରା ଭୂତ କୋଠି ଭଳିଆ ଦେଖାଉନି? ଦୂରକୁ ଚାଲ ଦେଖିବୁ, ଯଦି ଭୂତ କୋଠି ଭଳିଆ ନ ଦେଖାଉଛି, ପୁରା ଦୂରରୁ ଶଳା ଡରିଯିବ ଶଳା ଯିକୁ।
ଏଇପଟ ସାଇଡଟା ଦେଖ, ଏଇପଟ ସାଇଡଟା ଦେଖିବୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରାପୁରି ଭୂତ କୋଠି ଭଳିଆ ଦେଖାଯାଉଛି। ଆଉ ଏବେ ଚାଲନ୍ତୁ ଯିବା ଲାଷ୍ଟ। ଆଉ ବେଶୀ ରାତି ବି ରହିବାଟା ଭଲ ନୁହେଁ। ରାତି ହେଇଗଲାଣି ପାଖାପାଖି 1:30 ପାଖାପାଖି ହେଇଗଲା। କେତେଟା ବାଜିଲାଣି ଟିକେ ଦେଖା ତ।
ବେ, ଫୋନ କାଇଁ ବେ? ଫୋନଟା ଛାଡ଼ି ଦେଇ ପଳେଇଲି।
ଫୋନଟା ମୋ ପାଖରେ ଅଛି, ମୋ ପକେଟରେ ଅଛି। ଦେଖାନି।
ଟାଇମ୍ 1:14 ପାଖାପାଖି ହେଇଛି।
ତ ସାଙ୍ଗମାନେ, ଏଇଟା ମୁଁ ଭୁଲରେ କହିଦେଇଥିଲି 1:30 1, କିନ୍ତୁ 1:14। ତ ଏତେ ରାତି ହେଲାଣି, ଆଉ ଆମ ପାଇଁ ବି ସେଫ୍ ନୁହେଁ ଏଠି ରହିବାଟା। ଆଉ
ଆମେ ଯିବା, ଆପଣମାନଙ୍କ ପାଇଁ ଆଉ ବି ଗୋଟେ ଜାଗା ଅଛି, ଯିବା ଯିବା ବୁଲି ବୁଲି।
ସେଇଠି ଲାଷ୍ଟ ବି ପଳେଇବା। ନା, ସେଇଠି ଲାଷ୍ଟ ଯିବା, ପଳେଇବା।
ହଁ, ସେଇଠି ଯିବା, ସେଇଠି ପଡି ଖେଳି।
ଆଉ ବେଶୀ ରାତିରେ ରହିବାଟା ବି ଭଲ ନୁହେଁ, ବେଶୀ ରାତି ରହିବାଟା ବି ଭଲ ନୁହେଁ, ହେଲା।
14 ହେଲାଣି, ପୁଣି ଯାହା ହେଲେ ଶୋଇବା, ପୁଣି କାଲି ପୁଣି ପଞ୍ଚୁକଟା ଅଛି।
ପୁଣି ପଞ୍ଚୁକ, କାଲି ପୁଣି ଗୋଟେ ବ୍ଲଗ ହଁ, ତ ସାଙ୍ଗମାନେ, ଭୂତ ବୋଲି ଆମକୁ କିଛି ମାନୁନଥିଲୁ, କିନ୍ତୁ ଟିକେ ମାନେ କିଛି ଆକ୍ଟିଭିଟି ଲାଗିଲା କି ମାଗ୍ନି ମାନେ କ'ଣ କହିଲେ
ନୂଆ vlog ଆସିବ, guys। ନେଗେଟିଭ ଆକ୍ଟିଭିଟି କିଛି ଲାଗିଲା ଆମକୁ। ସେଇ ଦୋଷରେ ଆମେ ସେ ଜାଗାରୁ ବହୁତ ଜଲ୍ଦି ପଳେଇ ଆଇଲୁ। ତତେ ନହେଲେ ଆହୁରି କିଛି ରିସର୍ଚ୍ଚ କରିବାର ଥିଲା।
କିଏ ବି?
କ'ଣ?
ରହ ରହ। ମାନେ ଆପଣଙ୍କୁ ବି ସେ ଆବାଜଟା ଶୁଭିଲା କି? ଆପଣମାନେ ଟିକେ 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 ସ୍କିପ୍ କରିକି ଟିକେ ପଛକୁ ଯାଇକି ଟିକେ ଦେଖନ୍ତୁ, ଶୁଭିଲା କି ଆବାଜଟା? ଏଟା କାହିଁ ମିଲି ଭୂତ କରୁଛୁ?
ଡର ଲାଗୁଛି ନା?
ଡର ଲାଗୁଛି। କ'ଣ ଗୋଟେ ଆବାଜ ଶୁଭିଲା, ଦେଖୁଛୁ?
କ'ଣ କରିବା ତାହେଲେ କହୁଛ?
ଚାଲ ଚାଲ, ଏଠୁ ଚାଲ ଯିବା।
ନା, ଯିବା ସେ ଜାଗା।
ଏଠି ତ ଏଠି ଭୂତ କିଛି ନଥିବ, ଏଟା ଖାଲି ସିନା ଦେଖାଯାଉଛି ଏଟା ଗୋଟେ ଘରଟା, କିନ୍ତୁ ଯିବାଟା ଟିକେ ଭିତରକୁ ଯିବାଟା କଷ୍ଟ ଲାଗିବ, ଭୂତ ମାନେ ଡର ଲାଗିବ। କଷ୍ଟ କ'ଣ, ସେଇ ଯାହାହେଲେ ବି ଡର ଲାଗିପାରେ। ଏତେ ବଡ଼ ଘରଟା, କିନ୍ତୁ କିଛି ଲାଇଟ୍ ଫାଇଟ୍ କିଛି ନାହିଁ। ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ରହ ବେ।
ଏଇଟା କ'ଣଟା ବି?
ରହ ବେ, ରହ ରହ ରହ। ସେ ଗୋଟେ କାହାକୁ ଦେଖୁଛି। ଇଏ ବି ଆବାଜ ବି କରୁଥିଲା ନା, ଆବାଜ ବି କରୁଥିଲା। କ'ଣ ଏଠି ଅଛି ନା କ'ଣ? କୁକୁରମାନଙ୍କୁ ତ ସବୁ କିଛି ଦେଖାଯାଏ, ସ୍ପିରିଟ୍ ଫିରିଟ୍ ସବୁ କିଛି ଦେଖାଯାଏ।
ଆମକୁ ଯାହା
क्या बोले तो।
ଯିବା ସେଇଠିକି ଆଉ ଯାଇକି ସେଇଠି ଭିଡ଼ିଓଟାକୁ ଆରମ୍ଭ କରୁଛୁ। ଆର ଭିଡ଼ିଓ ତ ଆରମ୍ଭ ହେଇସାରିଛି, ଖାଲି ଲାଷ୍ଟ ଜାଗାଟା ରହିକି ସେଇଠି ଭିଡ଼ିଓଟାକୁ ଏଣ୍ଡ କରିବୁ। ଭିଡ଼ିଓଟାକୁ ବେଶୀ ବି ଲମ୍ବା କରିବାନି। ଆଜି ତ ଆମକୁ ବେଶୀ କିଛି ଲାଗିଲାନି, ସେଇଟା ଖାଲି ଲାଷ୍ଟଟା ସେଇଟା ମାନେ ଟିକେ ଡରମ ଲାଗିଲା।
ଭିଡ଼ିଓରେ ଦେଖିବା ଆପଣମାନେ କ'ଣ ରେସ୍ପନ୍ସ ଦଉଛନ୍ତି, ସେ ଦୋଷରେ ପୁଣି ଗଲତି ରହିଛି, ସେଇଟା ଦେଖିକି ଯିବା ପୁଣି।
ହଁ। ଆପଣଙ୍କର ଭଲ ପାଇବା ଟିକେ ଟିକେ ଦେବେ, ଆଉ ଆମେ ଏତିକି ଆଶା କରିବୁ, ଆଉ ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଯିବା, ଲାଷ୍ଟ ଜାଗା ଏଠି ଏଣ୍ଡ କରିକି ଆସିବା। ସେଇଟା ତ ମେନ୍ ଖତରନାକ ଭୟଙ୍କର ଜାଗାଟା।
ଦେ ଫୋନଟା ଧରୁ ବାଳା।
ଶଳା ଜାଣିପାରୁନୁ, ରାତି ହେଲାଣି, ତୁ ଶଳା ଆହୁରି ପୁଣି ପାଟି କରୁଛୁ। ତ ସାଙ୍ଗମାନେ, ଆମେ ଡରିକି ବି ପଳେଇଥିଲୁ, ମାନେ ଫେରିକି ଗୋଟେ ଇଏରେ ପଳେଇଥିଲୁ।
ଏଠିକି
ଆଉ କିନ୍ତୁ ଆମେ ପୁଣି ସାହସ ବାନ୍ଧିକି ଆସିଲୁ କି ଚାଲନ୍ତୁ ଯିବା। ଯଦି ଖତରାର ମାନେ ଡରିକି ବି ପଳେଇଥିଲୁ, କହିଲୁ ନା ଆଜି ଯାଇ ହେବନି। ତ ଏଠି ଗୋଟେ କାହାଣୀ ବି ହେଇଛି, ଏଇଟା ଗଲେ ଆମେ କହିବୁ। ଆଉ ଆସୁ ଆସୁ ବାଟରେ ଦେଖିଲୁ କି ତ ରାତି ପାଇଲେ ପଞ୍ଚୁକ, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଲାଇଟ୍ ଲାଗିଛି ଆଉ ରାସ୍ତା କରେ କରେ ଲାଇଟ୍ ଲାଗିଛି, ମାନେ ନଦୀକୁ ଯିବା ପାଇଁ ରାସ୍ତା ଲାଗିଛି, ମାନେ ଲାଇଟ୍ ଲାଗିଛି।
ନଦୀକି ଯିବୁ।
ଆଉ ଏବେ ଚାଲନ୍ତୁ, ଯଦି ଲାଇଟ୍ ଲାଗିଯାଇଛି ଆଉ କ'ଣ ଡର ଭୟ, ଯିବା ଟିକେ ନଦୀ ଆଡ଼େ ବୁଲି ଆସିବା। ଲାଇଟ୍ କେତେ ବାଜେ କ'ଣ ଲାଗିଛି ତ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ନଦୀକି, ଦେଖିପାରୁଛ ପୁରା ଖତରନାକ ନଜାରା ହେଇଛି। ପାଖାପାଖି ଘର ବି ଆଖପାଖ ନାହିଁ।
ଏଇ ଯୋଉ ବର ଗଛଟା ଟିକେ ଦେଖା।
ପଞ୍ଚୁକ ପାଇଁ ଲାଇଟ୍ ଲଗା।
ଏଇଟା ଦେଖନ୍ତୁ, ପୁରା ଭୂତିଆ ବରଗଛ ଟୋଟାଲ। ଏ ଖାଲି ଗୋଟେ ମନ୍ଦିର ଅଛି, ମନ୍ଦିର ପାଖାପାଖି ଆମେ ଅଛୁ। ବେଶୀ ମାନେ ଆଗକୁ ଲାଇଟ୍ ଲାଗିଛି ନା ଲାଗିନି? ଲାଗିଛି, ଲାଗିଛି। ଚାଲନ୍ତୁ। ଡର ବୋଲି ଗୋଟେ ଜିନିଷ ଆମ ପାଖରେ ନାହିଁ। ଅଛି ଯେ ମାନେ ଥିଲା, ଆଉ ବର୍ତ୍ତମାନ ନାହିଁ।
ଲାଇଟ୍ ଲାଗିଗଲା, ଆଉ କଣ ଡର ରହିବ?
ଲାଇଟ୍
ଆର ରାତି 2ଟାରେ ବି ଆମେ ନଈରେ ବୁଲି ପାରୁ, ଆମର ସେଠି କାପାସିଟି ଅଛି।
କାପାସିଟି ଅଛି। ଜୟ ଜଗନ୍ନାଥ।
କେତେବେଳେ
ଟିକେ ଅନେଇଛି ନା କଣ?
ଶଳାକୁ ଯିବା ପରେ ଉଲାର ଦବା।
ସାଲା ମାଇକେ ଚୁତରି।
କାନ୍ଦୁଛି ନା କଣ?
ହଁ, କାନ୍ଦୁ, ତାକୁ ଆଜି କାଟାସ୍ତା।
ଯେପର୍ଯ୍ୟନ୍ତ ନିଜେ ଡରିନ ସେ ପର୍ଯ୍ୟନ୍ତ ତମକୁ କିଏ ଡରେଇ
କରିବା? ଏଇଠି ଏଣ୍ଡ କରିବା, ଯାଇକି ଟିକେ ନଦୀ ଆଡୁ ଆସୁଛନ୍ତି ଏତେ ବାଟରୁ। ଓ, ତୋ ଫୋନ କି?
ବାଳ ଲିଭି ଗଲା ଏବେ।
କିଏ ବାନା ଏମିତି କରୁଛି?
ଏଇଟା ଲିଭି ହେଇଥିଲା।
ହଁ ବେ। ବାଳ। Guys, ମୁଁ ଗାଇସ୍ ଭାଇ ଡର ଲାଗୁଛି, ଲାଇଟ୍ ଟା ମିଲପତ ହେଉଛି, ବାଳ ଡର ଲାଗୁଛି।
ବାଳ ଡର ନା ହେଲା।
ये फंस गया सीएम।
अच्छा, हमको सिखा।
ଲାଇଟ୍ ଅନ୍ ଅଫ୍ ହଉଛି।
ମୁଁ ଖାଲି ବର୍ଷାରେ, ଖାଲି ବର୍ଷାରେ।
नहीं, अभी और सुनिए।
ଆଉ ନା, କାଇଁ ନଈରୁ ଫେରି ଆଇଲୁ ଭାଇ? ଯାଉ ଯାଉ, ଆପଣ ଭାଇ ଖୁସି ଅଛି।
ବଞ୍ଚି ଯାଇଛୁ ଆମେ ସାଙ୍ଗମାନେ, ବଞ୍ଚି। ଲାଇଟ୍ ପଳେଇଲା।
ନା, ଲାଇଟ୍ ପଳେଇଲା କି ବେ? ନା, ଲାଇନ୍ ଅଛି, କିନ୍ତୁ ଲାଇଟ୍ ଭୂତ ଲାଗିଲା ସେଇଭଳିଆ। ଭିଡ଼ିଓ ତ ଅଫ୍ ହେଇନି, ଲାଇଟ୍ ଅନ୍ ଅଛି, କିନ୍ତୁ ଆମେ ବୁଲା ପୁରା ସିରିୟସ୍ ହେଇଯାଇଛନ୍ତି ଗାଈ। ବର୍ତ୍ତମାନ ପୁରା ଡରିକି କଣ କହିବ, କିଛି କହିହବନି, ଡାଇରେକ୍ଟ ଯାଇ ଘରେ କହିବୁ। ଚାଲନ୍ତୁ। ଲାଇଟ୍ ପଳେଇଲା।
ତମେ ପଡିବ ମରଣ ମୁହଁରୁ ବଞ୍ଚିକି ଗଲେ।
ଏଇଟା ଟୁଣ୍ଡା ଲଗେଇ ଦେଇକି ଛାଡ଼ି।
ଲଗେଇଛ କୋଉ ଭିଡିଓ?
ପୁରା ଟୋଟାଲ ଭିଡ଼ିଓ ହେଇଛି ବାଳ।
ମୁଁ କରିନି, ଲାଇଟ୍ ଅଛି।
ଖାଟାନ କହୁଥିଲି ନା ବାଳ, କୋଉଠି କଣ ହବ ଦେଖେଇ ପାରିବୁ ନା ପବ୍ଲିକ ଆଗରେ?
ସାହସ କାଟିଦେବା ତାକୁ।
ମୁଁ ଥରେ ଗଲା ଗଲା ଦେଖା ଅଛି।
ମୁଁ ତ ଭାବି ଦେଇଥିଲି, ମୁଁ କହିଲି, ଯାହା ଗଲା ଗଲା।
ଆଉ ଯିବିନି।
ଏମିତି ଲାଗେ।
ନଈ କରିକି ଆସିଛୁ, ମୋର ଆକାଶ କଥା ମନେ ପଡ଼ିଯାଉଛି। ଟିକେ ଯାଇଥିଲୁ ନଦୀର କ୍ଲିପଟା ଆପଣମାନେ ଦେଖିଲେ। ଆମେ ମରୁ ମରୁ ବଞ୍ଚିକି ଆସିଛୁ ନଦୀ ପାଖରୁ। ମାନେ ଏମିତି ହେଲା, ଆମ ସହିତ ଏମିତି ଘଟିଲା, ଲାଇନଟା up down up down up down up down ହେଲେ ଯେ ଗାଣ୍ଡି ଫାଟି ଛାତିରେ ଫାଳେଇ ଦେଇଛି।
ସାଙ୍ଗମାନେ, ସେତେବେଳଠୁ ମୋ ଛାତିଟା ଏତେ ଜୋର ମାନେ କଣ କହିଲେ ଥରୁଛି, ମାନେ କଥାରେ ପ୍ରକାଶ କରିପାରୁନି।
ଡାଇରେକ୍ଟ ଆମ ଭାଇଟାକୁ ଉଠେଇନୁ, ଆମ ବଡ ଭାଇଟାକୁ ଦେଖ।
ତାପରେ କ୍ୟାମେରାଟା ମୋ ଆଡ଼କୁ ଦେ, ମୁଁ ଆଉ ଜଣକୁ ଦେଖିବି କ୍ୟାମେରାଟା।
କାମ ତ ଦେଖିବ ନା।
କ୍ୟାମେରାଟା। କିନ୍ତୁ ଏ ବ୍ୟକ୍ତି ଜଣକ କେବେ ହେଲେ ଭୂତ ପ୍ରେତକୁ ବିଶ୍ୱାସ କରେନି। ଭୂତ ନା ମୋ ବାଳ।
ଯାଇଥାନ୍ତା।
ଏଇ ପିଲାଟି ଆଜି ତା ଜୀବନ ପଳେଇଥାନ୍ତା। ଏ କେତେ ଥକିକି ଆସିଛି ଦେଖ କେମିତି।
ମାନେ ପୁରା ଛାତି ସେତେବେଳଠୁ ଥରୁଛି।
ଆପଣ କଣ କହିବେ? ଆପଣ ଏକ୍ସପିରିଏନ୍ସ ଅଛି ନା ନାଇଁ? ଭୂତ ଅଛି ନା ନାଇଁ ଏ ଦୁନିଆରେ?
ଭୂତ ପ୍ରେତର ମୋର ଏକ୍ସପିରିଏନ୍ସ ଅଛି।
ଆଉ କଣ ଅଛି?
ଆମେ କିନ୍ତୁ ବିଶ୍ୱାସ କରୁନଥିଲୁ, ଆମେ ବିଶ୍ୱାସ କରୁନଥିଲୁ ଭୂତ କିଛି ଅଛି ବୋଲି।
ଆଉ ଭୂତ ପ୍ରେତ କେବେ ନାହାନ୍ତି? ତାହେଲେ ଭଗବାନ ନାହାନ୍ତି ବୋଲି ତାହେଲେ ବିଶ୍ୱାସ କରୁନ। ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁଛ, ଭୂତ ପ୍ରେତ ନାହାନ୍ତି ବୋଲି ବିଶ୍ୱାସ କଣ ପାଇଁ କରିବନି? ସତ କଥା ନା ନାଇଁ?
ନା, ସେଇ ସତ କଥା ଯେ, କିନ୍ତୁ ଆମେ ଭାବୁନଥିଲୁ ଭୂତ ଦେଖିଦେଲୁ ପୁରା ସାଙ୍ଗେ ସାଙ୍ଗେ।
ଆଜି ପ୍ରାକ୍ଟିକାଲରେ ଦେଖିଲ ଆଉ। ଆଜି ଭୂତଟାକୁ ପ୍ରାକ୍ଟିକାଲରେ ଦେଖିଲ ଆଉ।
ମାନେ କହିଲା ବେଳେ ସେ
ଭୂତଟା ତ ଦେଖିନାହାନ୍ତି, ଏପଟ କ୍ୟାମେରାଟା ବୁଲା। ଭୂତଟାକୁ ତ ଦେଖିନାହାନ୍ତି, ଏମାନେ ଫିଲ୍ କଲେ କି ନା ପ୍ରକୃତରେ ନେଗେଟିଭ ଏନର୍ଜି ଅଛି। ହେଲା, ଆଜି ପୁରା ସେ ଡାଇରେକ୍ଟ ଫିଲ୍ କରିଦେଲା, ଛାତି ଲଗ ଲଗ।
ହଁ ବା, ଛାତି ଏତେ ଜୋର ଥରୁଛି,
ବିଶ୍ୱାସ କରିବନି।
ଏତେ ଜୋର ଥରୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ରାତି ପାଇଲେ ତ ପଞ୍ଚୁକ, ଆପଣମାନେ ଜାଣିଛନ୍ତି।
ଆଉ ଦେଖ ଛାତିଟା ଅଛି ନା ବାହାରି ପଇଲା।
ଆମର ତ
ଆଉ ତ ରାତି ପାଇଲେ ପଞ୍ଚୁକ, ଆଉ ସେଟା ବି ଗୋଟେ ଖତରନାକ ବ୍ଲଗ ଆଉ ବ୍ୟୁଟିଫୁଲ ବ୍ଲଗରେ ଆପଣଙ୍କ ସହିତ ଦେଖା ହବ।
ଆଉ ନେକ୍ସଟ ଭୂତିଆ ବ୍ଲଗରେ ଆମ ସହିତ ଆମ ଭାଇ ଯାଉଛନ୍ତି।
ହଁ।
ହଁ।
ମୁଁ ଡାଇରେକ୍ଟ
ଏଇଠି ଏଣ୍ଡ କରିବା ଆଉ।
ତ ଏଇଠି ଏଣ୍ଡ କରିଦେବା ଭିଡ଼ିଓଟାକୁ।
ଆଉ ଯଦି ଭଲ ଲାଗିଥିବ।
ଯେଉଁମାନେ ଚ୍ୟାନେଲକୁ ଆସନ୍ତି, ଟିକେ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।